ୟସ୍ର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି ବାସୁଦେବପୁର ବ୍ଲକର ଏକାଧିକ ପଞ୍ଚାୟତ। ସମୁଦ୍ର ଉପକୂଳବର୍ତ୍ତୀ ପଞ୍ଚାୟତ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟାର 4 ଦିନ ପରେ ମଧ୍ୟ କିଛି ଅଞ୍ଚଳ ଜଳଘେରରେ ରହିଛି। ଘରଗୁଡ଼ିକରେ ପାଣି ପଶି ରହିବା ସହ ଏବେ ବି ସେମାନେ ଛୋଟ ପିଲାମାନଙ୍କୁ ନେଇ ମୁଢ଼ି ବିସ୍କୁଟ ଖାଇ ଉପାସରେ ବହୁ କଷ୍ଟରେ ଅଛନ୍ତି। ଏହିସବୁ ଅସହାୟ ଲୋକଙ୍କୁ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ ମିଳିନଥିବା ବେଳେ କେତେକ ସଂଗଠନ ଏହି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିଛନ୍ତି। ଆଜି ଉପହାର ଗ୍ରୁପ କଟକ ପକ୍ଷରୁ କଂଗ୍ରେସ ଦଳର ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନେତା ଅଶୋକ କୁମାର ଦାସଙ୍କ ସହଯୋଗରେ ବିଭିନ୍ନ ପଞ୍ଚାୟତ ଡଙ୍ଗା ମାଧ୍ୟମରେ ଯାଇ ବାତ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଭାଇ, ପରିଚୟଟା ଭାଇ?
ଅଶୋକ କୁମାର ଦାସ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା।
ଆଚ୍ଛା, ଆପଣ ଏଠି କ'ଣ ପାଇଁ ଆସିବେ, କ'ଣ ପାଇଁ?
ଆଜି ଆସିଥିଲୁ, ଗତକାଲି ବି ମଧ୍ୟ ଆସିଥିଲୁ ଯେ ଏ ଦୁର୍ଗମ ଅଞ୍ଚଳ ବର୍ତ୍ତମାନ ଦେଖନ୍ତୁ, ପୁରା ଜଳାର୍ଣ୍ଣବ ଅବସ୍ଥାରେ ଇଏ ଅଞ୍ଚଳ ଅଛି। ଲୁଙ୍ଗା ଗ୍ରାମ ପଞ୍ଚାୟତର କାଲି ବଡ଼କିଆରରେ ଆମେ ଭିଜିଟ୍ କରି ଆମର ପ୍ରଦେଶ କଂଗ୍ରେସ କମିଟିର ଯେଉଁ ଟିମ୍ ଆସିଥିଲା ଆମର, ସେଇଟା ଆମେ ଟିମ୍ ଭିଜିଟ୍ କରିସାରିଲା ପରେ ଦେଖିଲୁ ଯେ ପ୍ରଶାସନ ଯେଉଁ ବାର୍ତ୍ତା ଗଣମାଧ୍ୟମକୁ ଛାଡ଼ିଛି ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଲୋକମାନେ ବହୁତ ସମସ୍ୟା ଭିତରେ ଅଛନ୍ତି। ଏପର୍ଯ୍ୟନ୍ତ ରନ୍ଧନ ଖାଦ୍ୟ 2-4 ଦିନ ହେଲା ସେମାନେ ପାଇପାରି ନାହାନ୍ତି। ଆଜି ଆମେ ବିନୋବା ଭାବେ ନଗର ଗ୍ରାମ ପଞ୍ଚାୟତରେ ସକାଳୁ କାର୍ଯ୍ୟକ୍ରମ କିଛି 200-400 ଲୋକଙ୍କୁ ଆମେ ଶୁଖିଲା ଖାଦ୍ୟ ବାଣ୍ଟିଛୁ। ଆଜି ଉପହାର ଗ୍ରୁପ ତରଫରୁ ବି ଯେଉଁ ଭାଇମାନେ ଆସିଛନ୍ତି, ତାଙ୍କୁ ସହଯୋଗ କରି ଏ ମୌଜୁଡ଼ି ଯେଉଁ ଲୁଙ୍ଗା ପଞ୍ଚାୟତର ମୌଜୁଡ଼ି ୱାର୍ଡ଼ରେ ବି ଯାଇକି ଏବେ ତାଙ୍କୁ ଖାଦ୍ୟ 200, 250, 300 ଲୋକଙ୍କୁ ଆମେ ବଣ୍ଟନ କରିବୁ। ଯାଉ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଆମେ ଜ୍ଞାପନ କରୁଛୁ। ସେମାନେ ଆସି ବିପଦ ସମୟରେ ଆମ ବାସୁଦେବପୁର ଅଞ୍ଚଳରେ ଲୋକମାନଙ୍କୁ ସହଯୋଗ କରୁଛନ୍ତି। ପ୍ରଶାସନକୁ ନିବେଦନ କରୁଛୁ, ଆଉ ଅଯଥା ଏ ବାକ୍ ବିତଣ୍ଡା ଭିତରକୁ ନ ଯାଇ କିପରି ସାଧାରଣ ଲୋକ ତାଙ୍କ ଜୀବନ ଜୀବିକାକୁ ହରେଇ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ସହଯୋଗ କରି କିପରି ଆଗକୁ ଯାଇପାରିବେ ସେଥିପ୍ରତି ଯତ୍ନ।
ବର୍ତ୍ତମାନ ପ୍ରଶାସନ କହୁଛି ଯେ କୌଣସି ଲୋକ ଜଳବନ୍ଦୀ ଭିତରେ ନାହାନ୍ତି, କ'ଣ?
ସେଟା ଆପଣମାନେ କହିବେ, କାରଣ ଆପଣମାନେ ଯେଉଁ କ୍ୟାମେରା ଲଗେଇଛନ୍ତି ଦେଖୁଥିବେ ଏଠି ପାଣି ଅଛି କି ଶୁଖିଲା ଅଛି କି ଆମେ କେଉଁଠି ଗାଡ଼ି ଘୋଡ଼ାରେ ବସି ବୁଲୁଛୁ। ଆଜ୍ଞା, ଆପଣମାନେ ଜାଣିଥିବେ ଗାଡ଼ି 2 କିଲୋମିଟର 3 କିଲୋମିଟର ଦୂରରେ ଅଛି। ଆମେ ବର୍ତ୍ତମାନ ବହୁତ କଷ୍ଟ ସାଧ୍ୟ କରି ଏଠି ପହଞ୍ଚିଛୁ। ବର୍ତ୍ତମାନ ବୋଧେ 2 କିଲୋମିଟର ଆମେ ଯିବୁ ଡଙ୍ଗାରେ। ଆପଣମାନେ ସେଇଟାକୁ ଟିକେ ପ୍ରଶାସନକୁ ନିବେଦନ ମୋର ଜଣାଇଦେବେ।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।